ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଦେଖୁଛନ୍ତି, ଘଡ଼ଘଡ଼ି ଚଡ଼ଚଡ଼ି ସୃଷ୍ଟି ହେଇଛି, ଘଡ଼ଘଡ଼ି ମାରୁଛି। ତ ଆଜିର ଦିନରେ ବର୍ଷାର ଅଭାବ ଯୋଗୁଁ ଏଇଠି ଚାଷୀ ନିଜର ତଳି ପକେଇକି ଦୀର୍ଘ 10-15 ଦିନ ହେଇଯିବ, ପାଣି ବିଲକୁଲ ନାହିଁ, ଶୁଖା ମରୁଡ଼ି ହିସାବ ଚାଲି ଆସିଲାଣି। ଜଣେ କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଏଇ ଜଣେ କାମ କରୁଛନ୍ତି, ଆଙ୍କୁ ପଚାରିବା ତଳି ପକେଇଲା ଦିନ ଠାରୁ କେତେ ଥର ସେଇ ତଳି ପାଣି ଖାଇଛି।
ମୋର ନାଁ ତ୍ରିନାଥ ଆଜ୍ଞା।
ଏ ବାବୁଙ୍କର ନାଁ ତ୍ରିନାଥ।
2 ମାସ ହେଲାନି ଆଜ୍ଞା ପଲା ପକାଇ କରି। ହଇ।
ଏ କୋଉ ଗାଁ ଏଇଟା?
ଆମର ସାନ ଦେବତା ଗୁଡ଼ା ଆଜ୍ଞା।
ଏଠି ଚାଷୀ କେତେ ଅଛନ୍ତି ଆଜ୍ଞା?
ଚାଷୀ ଅଛନ୍ତି ଆଜ୍ଞା ହଜାର ସଂଖ୍ୟା। କିସ୍ କରିବୁ, ପାଣି ନାହିଁ, କାନ୍ଦି ନାହିଁ, କିସ୍ କରିବୁ ଆଜ୍ଞା ଆରି।
2 ମାସ ହେଲା ଇଏ ତଳି ପକାଇ ସାରିଛନ୍ତି, କିନ୍ତୁ ପାଣିର ଅଭାବ ଲାଗି ଗଛ ବି ଉଠି ପାରୁନାହିଁ। କାମ କରୁଛନ୍ତି, କାଳେ ବର୍ଷା ହବ, ଧାନ ରୋଇବି। ଆପଣମାନେ ଦେଖନ୍ତୁ, ଆଜିର ସ୍ଥିତିରେ ଏଇ ପ୍ରକାର ଅଛି ଯୋଉଠିକି ପୂର୍ଣ୍ଣ ରୂପେ ଶୁଖା। ଏଇଠିର ଚାଷୀମାନଙ୍କୁ ପାଣିର ଅଭାବ। ପାଖରେ ଇନ୍ଦ୍ରାବତୀ ନଦୀ, ନଦୀ ବନ୍ଧ ଶୁଖିକି ଆଁ କରିଲାଣି। ଆସନ୍ତୁ, ଆମେ କିଛି ଚାଷୀକି ଡକେଇବା। ଆମେ ଅଛୁ, ଅଳ୍ପ ଅଳ୍ପ ବର୍ଷା ବି ହଉଛି, ଏବେ ଗୋଟେ ଗୋଟେ ଟୋପା ବର୍ଷା ହଉଛି। କଳାହାଣ୍ଡି ବ୍ଲକର ଉପାଧ୍ୟକ୍ଷ ସଦନ ଗୌଡ଼, ତାଙ୍କୁ ପଚାରିବା।
ସଦନ ଗୌଡ଼, ବର୍ତ୍ତମାନ ନନ୍ଦାହାଣ୍ଡି ବ୍ଲକର ଉପାଧ୍ୟକ୍ଷ ଭାବରେ ଅଛି।
ଆଜ୍ଞା, ଏ ବର୍ଷ ବର୍ଷାର ଅଭାବ ଅଛି, ଚାଷୀ ତଳି ପକେଇଛନ୍ତି, ଅପେକ୍ଷା କରିଛନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଦୁଃଖର କଥା ଆଜ୍ଞା, ଯେହେତୁ ଆମେ ପ୍ରାୟ ପଲା ପକାଇକରି 25-30 ଦିନ ହେଇଗଲାଣି, ବର୍ଷକ ଅପେକ୍ଷାରେ ଅଛୁ। ଚାଷୀ ହତାଶ, ଋଣବାଡ଼ି ଭାରରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଆମେ ତ ଉପର ବର୍ଷାକୁ ଆକ ଅପେକ୍ଷାରେ ଅଛୁ। କେନାଲ ନାହିଁ କିମ୍ବା ଜଳସେଚନ ସୁବିଧା ନାହିଁ କି ବୋରୱେଲର ସୁବିଧା ନାହିଁ।
ନା କ'ଣ?
ମୋ ନାଁ ବି ଗୌଡ଼।
କ'ଣ କରିଛନ୍ତି ଆପଣ ଆପଣଙ୍କର ଜମିକୁ?
ଜମି କିଛି ନାହିଁ ଆଜ୍ଞା, ପଳା ପାଇ ତ ରହିଯାଇଛି ସେମିତି ଏକା। ପାଣି ହେଲେ ତ ଚାଷ କରିବୁ ନାଇଁ।
ମୋ ନାଁ ଚନ୍ଦ୍ରଶେଖର ଗୌଡ଼ ଆଜ୍ଞା। ତଳି ପକାଇକରି ତ ମାସେ 2 ମାସ ହେଲାଣି, ଏପର୍ଯ୍ୟନ୍ତ ବର୍ଷା ନାହିଁ। ବର୍ଷାକୁ ଅପେକ୍ଷା କରି ଅଛୁ ଆଉ।
ଏଇ ଏରିଆର ଚାଷୀ ତ, ତାଙ୍କୁ ଆମେ ନିମନ୍ତ୍ରଣ କରିବା ଏଠିକି।
ଆଜ୍ଞା ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ଜମିରେ ଯେଉଁ ଚାଷୀମାନେ ତଳି ପକାଇକିରି ବର୍ଷାର ଅପେକ୍ଷାରେ ଅଛନ୍ତି, ତଳି ଦୁଇଥର ପକାଇବାକୁ ହେବ। ଏବେ ଯେଉଁ ତଳି ପକାଇଥିଲେ, ସେଇ ତଳି ବର୍ତ୍ତମାନ ତାର ଜୁରିଗଲାଣି ଏବଂ ସେ ପିଲ୍ ଲଗାଇଲେ ମଧ୍ୟ ପିଲ୍ ଦେଇପାରିବ ନାହିଁ। ତେଣୁ ଚାଷୀଙ୍କୁ ଏଇଟା ଗୋଟେ ବଡ଼ କ୍ଷତି ଆଣିଛି। ବର୍ଷାର ଅପେକ୍ଷାରେ ଅଛନ୍ତି, ବର୍ଷା ହେଲେ ମଧ୍ୟ ଦ୍ୱିତୀୟ ଥର ତଳି ପକାଇକିରି ଚାଷୀମାନେ ଚାଷ କରିପାରିବେ। ଏଠାରେ
ଏଇଠି ଦେଖନ୍ତୁ, ସେ ଗୋଟେ ଯୁବ ନେତା ଅଛନ୍ତି, ତାଙ୍କର ଅଭିଜ୍ଞତା କେତେ ଅଛି ଯେ ସିଏ କହିଲେ ଥରେ ତଳି ପକେଇଲେ ଆଉ ଗୋଟେ ଥର ତଳି ପକେଇବାକୁ ଆମେ ଏବେ ବାଧ୍ୟ ହେବୁ।
ଦେଖନ୍ତୁ, ବାହୁଡ଼ା ଯାତ୍ରା ମଧ୍ୟରେ ବେସା ବୋଲିକରି ବେସା ମାରୁଥିଲେ ଆମର ଦେଶିଆ ଚାଷୀ ଭାଇମାନେ, ବେସା ବୋଲି କହୁଥିଲେ। ଆଜି ସେ ସମୟରେ, ବେସା ସମୟରେ ଆଜି ଜମିରେ ଆଜି ଆମର ପାଣି ଟୋପା ନାହିଁ, ଆଜି ଧାନ ରୁଆ ହେଇନାହିଁ।
ଚାଷ କରୁଛନ୍ତି?
ହେଲାଣି ଆଜ୍ଞା ମୋର 60।
ଆପଣଙ୍କ ନାଁ କ'ଣ?
କମଳ ଗୌଡ଼।
ଆଚ୍ଛା, ଆପଣଙ୍କର ଘର?
ସାନ୍ଦାବତାଗୁଡ଼ା।
ବର୍ଷା କେବେ ଜାଣିଥିଲେ କି ଏମିତି ହେବା?
ନାଇଁ, କେବେ ମୁଁ ଜାଣିନି ଏତେ ଦିନ।
କେମିତି କରୁଛନ୍ତି ଆପଣ?
କିସ୍ କରିବା, ବର୍ଷା ତ ହେଲେ ତ ହବ, ବର୍ଷା ପାଇଁ ଅପେକ୍ଷାରେ ଅଛୁ ଆଉ।
ସରକାରଙ୍କୁ ଜଣାଉଛନ୍ତି, ଯଦି ପାଣିର ସୁବିଧା ହୁଅନ୍ତା, ଘର ଘରକୁ, ଗାଁ ଗାଁକୁ କେନାଲ ଯାଆନ୍ତା, ତାହେଲେ ନିଶ୍ଚିତ ଭଲ ହୁଅନ୍ତା। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ନମସ୍କାର।